କିର୍ମିରାରେ ଆଭାସୀ ଜରିଆରେ ସୁଭଦ୍ରା ଯୋଜନା ଲୋକାର୍ପଣ। ସୁଭଦ୍ରା ଯୋଜନା ଓଡ଼ିଶାରେ ମହିଳା ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକାର୍ପଣ କରିଥିବା ବେଳେ ଏହି ଉତ୍ସବକୁ କିର୍ମିରା ବ୍ଲକସ୍ତରୀୟ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାରୁ ପର୍ଯ୍ୟବେକ୍ଷକ, ଓଏସ୍ଏ ଆଦିବାସୀ ଉନ୍ନୟନ ଅଧିକାରୀ ସଞ୍ଜୀବ କୁମାର ପଟେଲ, ଆଇଏଏସ୍ ତଥା ବିଡ଼ିଓ ସର୍ବାନନ ସିଂ, ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ତହସିଲଦାର ଦିବାକର ମାଝୀ, ଏବିଡ଼ିଓ ଖିଲେଶ୍ୱରୀ କାଲୋ, ସିଡିପିଓ ସନ୍ଧ୍ୟାରାଣୀ ସାହୁ, ଉପାଧ୍ୟକ୍ଷା ସାବିତ୍ରୀ ମାଝୀ, ସରପଞ୍ଚ ସନ୍ତୋଷିନୀ ପଟେଲ, ଏଇ ବିନୟ ଭୂଷଣ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକର 3000ରୁ ଅଧିକ ସଂଖ୍ୟକ ମହିଳା ମଧ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି ଅବସରରେ ବ୍ଲକରେ ସ୍ୱଚ୍ଛତା ହିଁ ସେବା ପାଳନରେ ବିଭିନ୍ନ ସ୍ଥାନ ସଫେଇ ସହ ଚାରା ରୋପଣ କରାଯାଇଥିଲା ଏବଂ ଉପସ୍ଥିତ ମହିଳା, ଅଧିକାରୀ, କର୍ମଚାରୀ ସ୍ୱଚ୍ଛତା ରଖିବା ପାଇଁ ଶପଥ ପାଠ କରିଥିଲେ। ଅତିଥିମାନେ ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପତ୍ର ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିପିସି ଚାନ୍ଦିନୀ ବେହେରା ପରିଚାଳନା କରିଥିବା ବେଳେ ବିଏଲ୍ସି ଆଶୁତୋଷ ଦାସ, କନିଷ୍ଠ ଯନ୍ତ୍ରୀ ବିଦ୍ୟାଧର ନାୟକ, କ୍ଷୀରୋଦ ସାହୁ, ଧନଞ୍ଜୟ ସେଠ, ପରିମଳ ଯନ୍ତ୍ରୀ ବିଜୟ ଡନସେନା, ସିପି ମହେଶ୍ୱର ତୁରୁକ, ଡିବ୍ଲ୍ୟୁଓ ସଞ୍ଜିତା ମହାନ୍ତ, ଏପିଓ ରଶ୍ମିତା ଭୋଇ, ଜିପିଡିଓ ଈଶ୍ୱରୀ ପ୍ରଧାନ ସହ ପିଇଓ, ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସହଯୋଗ କରିଥିଲେ। ବିପିଏମ୍ ଅନୁପମା ମିଞ୍ଜ ଧନ୍ୟବାଦ ଦେଇଥିଲେ। ଲଇକେରା ଥାନା ଅଧିକାରୀ ଦିଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଶାନ୍ତି ଶୃଙ୍ଖଳା ରକ୍ଷା ହୋଇଥିଲା।
ଟଙ୍କା ସେଇଟା ଆପଣମାନେ ଆପଣଙ୍କର ଆର୍ଥିକ ସମ୍ବଳ, ନିଜେ ସ୍ୱାବଲମ୍ବୀ କେନ୍ତା ହେଇକିରି ପରିବାରର ପ୍ରତିପୋଷଣ କେନ୍ତା କରିପାରିବେ, ସେଥିର୍ଲାଗି ସରକାର ଆପଣମାନଙ୍କୁ ଦଉଛନ୍। କିନ୍ତୁ ଆମେ ଦେଖୁଛୁ ବହୁତ ଜାଗାରେ ସେଟା ସେମାନେ ଅପବ୍ୟବହାର କରୁଛନ୍। ତ ଆପଣମାନେ ଯଦି ନିଜେ ସ୍ୱାବଲମ୍ବୀ ହେବେ, ଆର୍ଥିକ ସ୍ୱଚ୍ଛଳ କରବା ଲାଗି ଚାହିଁବେ ବୋଇଲେ ବେଶୀ ଦୁଇ ତିନିଟା ଜିନିଷ ଦରକାର। ନିଜେ ଲକ୍ଷ୍ୟ ରଖିବାର କଥା। ଫାଷ୍ଟ ଯଦି ପଇସାଟା ନେଇକିରି କାଣା କରିବେ, ଫାଷ୍ଟ ହେଲା ଲକ୍ଷ୍ୟ। ଲକ୍ଷ୍ୟଟା ବଡ଼ ଥାଉ, ଛୋଟ ଲକ୍ଷ୍ୟ ନାହିଁ, ବଡ଼ ଲକ୍ଷ୍ୟ ଥାଉ। ଦୃଢ଼ ମନୋବଳ ରହିବାର କଥା, ଇଚ୍ଛା ଶକ୍ତି ରହିବାର କଥା। ଏଇ ତିନିଟା ଜିନିଷ ଯଦି ଯିଏ ରଖୁଛନ୍, ସେ ବ୍ୟବସାୟ ଆରାମସେ କରିପାରିବେ। କିନ୍ତୁ ବ୍ୟବସାୟରେ ଦୁଇଟା ଜିନିଷ ଆହୁରି ଦରକାର ଅଛି। ଗୋଟେ ହେଲା ରିସ୍କ ତ ନେବା ଲାଗି ପଡ଼ବା, ରିସ୍କଟା ପହିଲେ ନେବା ଲାଗି ପଡ଼ବା ଆଉ ଜିତି ହେବାର କଥା। ମୁଁ କରିବି ମାନେ କରିବି, ଏଇଟା କରବାର ଅଛି, କରିବି। ହୁଏତ କରବାର ସମୟରେ ଆପଣମାନଙ୍କୁ ବିଭିନ୍ନ ବାଧା ବିଘ୍ନ ହେଇପାରେ, କିଛି ଅସୁବିଧା ହେଇପାରେ, ଦରକାର ପଡ଼ିଲେ କ୍ଷତି ବି ହେଇପାରେ। ତ ସେଇଟା ଆପଣ ଯଦି ଥରେ ଯଦି ଆପଣ ମନୋବଳଟା ଦୃଢ଼ କରିକି ଯଦି ଭାଙ୍ଗିଦେବେ, ମାନେ କ୍ଷତି ଯଦି ହେଇଗଲେ ଆପଣ କହିବେ ଯେ ମୁଁ ଏମିତି କରେ। ଯଦି ଛତୁ ଚାଷ ହଉ କି କୁକୁଡ଼ା ଚାଷ ହଉ କି ଯାହା ବି ହଉ, ଆପଣ ଯେତେବେଳେ ଗୋଟେ ନୂଆ ବିଜନେସ୍ କରୁଛନ୍, ସେ ସମୟରେ ନୂଆ କାର୍ଯ୍ୟ କରୁଛନ୍, ଆପଣ ମାନେ ବିଭିନ୍ନ ଅସୁବିଧା ପାଇବେ। ତ ସେ ଅସୁବିଧାକେ ଦୂର କରିବା ଲାଗି ହେଲେ ପହିଲୁ ଆପଣମାନେ ମନୋବଳଟା ଯଦି ଦୃଢ଼ ରଖିଥିବେ ଆଉ ଯଦି ଲସ୍ ହେଲେ ମଧ୍ୟ ଯଦି ଆମେ କରିବି ବୋଲିକି ଜିଦ୍ରେ ଥିବା, ତାହେଲେ ଆପଣ ଆଗକେ ଯାଇପାରିବେ। ଗୋଟେ ଛୋଟିଆ ଡିସି ପରିବାର ଅଛି, DTDC, ସେ ତାଙ୍କର ମାଆର ସୁନା ବିକିକିରି 20,000 ଟଙ୍କାରେ ତାଙ୍କର ବ୍ୟବସାୟ ଆରମ୍ଭ କରିଥିଲା। କରାଯାଇଛି କୌଣସି ବ୍ୟବସାୟୀ କିମ୍ବା ଆପଣଙ୍କର ତ ସରକାର କିଛି ପାଉ, ପଇସାର ଜରୁରତ ଯେତିକି ନୁହେଁ, ବୁଦ୍ଧି ଆଉ ଇଚ୍ଛା ଶକ୍ତି, ଦୃଢ଼ ମନୋବଳ ଏଇଟା ଯଦି ଥିବା, ତାହେଲେ ଆପଣ ଆଗକେ ଯାଇପାରିବେ। କିଛି କ୍ଷତି ବି ହେଇପାରେ, ବିଭିନ୍ନ ଅସୁବିଧାର ସମ୍ମୁଖୀନ ବି ହେଇପାରନ୍। ତ ସମସ୍ୟା ତ ସବୁବେଳେ ଅଛି। ଆପଣ ପରିବାରରେ ସମସ୍ୟା ଅଛି, ବିଜନେସ୍ କଲେ ବି ସମସ୍ୟା ଅଛି, ଚାକିରି କଲେ ବି ସମସ୍ୟା ଅଛି, ସବୁଥିରେ ସମସ୍ୟା ଅଛି। ତ ସମସ୍ୟାକେ ଯେ ଯଦି ଫେସ୍ କରିପାରବା, ଯେ ଯଦି ମୁକାବିଲା କରିପାରବା, ସେ ଆଗକେ ବଢ଼ିପାରବା। ତ ଏଥିଲାଗି ମୋର ଆପଣମାନଙ୍କୁ ଅନୁରୋଧ, ଆପଣ ଧୈର୍ଯ୍ୟ ହରାନି ହେବେ କୌଣସି ପ୍ରକାର। ଆପଣମାନେ ନିଜେ ବ୍ୟବସାୟ କରୁନ୍, ସିଲେଇ ମେସିନ୍ ସିଲେଇ ହଉ, ପାପଡ଼ ହଉ, ବରି ହଉ, ଛେଳି ଚାଷ ହଉ, କୁକୁଡ଼ା ଚାଷ ହଉ, ମାଛ ଚାଷ ହଉ, ଯାହା ବି ହଉ, କୌଣସି ବି ଯଦି ରୋଜଗାର କରିବେ ବୋଲେ ହେଇପାରବା। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି, ଆମର ଝାରସୁଗୁଡ଼ା ଜିଲ୍ଲାର କଥା କହୁଛେ। ଗୋଟେ ବିଟେକ୍ ମେକାନିକାଲ ଇଞ୍ଜିନିୟର ବାଲା, ସେ ଚାକିରି କଲା ପହିଲେ ଗୋଟେ ପ୍ରାଇଭେଟ କମ୍ପାନୀରେ। ସେ ପ୍ରାଇଭେଟ କମ୍ପାନୀରେ ଏତେ ଖଟାଲେ, ସେ ଦେଖିଲା, ଭାବିଲା ଯେ ମୁଇଁ ଏଇ କମ୍ପାନୀ ଯଦି ଏତିକି ଖଟିବି, ମୁଁ ନିଜେ ଯଦି ଖଟିବି ବୋଲେ ତାରୁ ଅଧିକା ପଇସା କମାବି। ସେ ଗୋଟେ ବ୍ୟବସାୟ ଷ୍ଟାର୍ଟଅପ୍ କହୁଛୁ ଆଜିକାଲି, ବ୍ୟବସାୟ ଆରମ୍ଭ କଲା। ତାର ବାପା ମାନେ ସେତିକି ଆର୍ଥିକ ପଇସା ନେଇଥିଲା କହିଲେ, ବ୍ୟାଙ୍କ ବାଲା ଲୋନ୍ ନେଇଦେଲେ, ଲୋକମାନଙ୍କୁ ପ୍ରାଇଭେଟ ଧାର ନେଇକି, କରଜ ଆଣିକିରି ସେ ତାର ବ୍ୟବସାୟ ଷ୍ଟାର୍ଟ କଲା। ତାପରେ ମାସେ ପରେ କରୋନା ହେଲା। କରୋନା ଏଇ ଯଦି ଆପଣଙ୍କର ଇଚ୍ଛା ଶକ୍ତି, ଦୃଢ଼ ମନୋବଳ, ଜିଦ୍ ଆଉ ହାରବାର ଲାଗି ମାନେ ସମସ୍ୟା ଆସିଲେ ବି ତାକେ ରହୁଛେ। ନମସ୍କାର।
ଙ୍କର ଗ୍ୟାରେଣ୍ଟି ଓ ଆମର ସଂକଳ୍ପ, ଯାହା ଆଉ କିଛି ମୁହୂର୍ତ୍ତରେ ପୂରଣ ହେବାକୁ ଯାଉଛି। ସୁଭଦ୍ରାକୁ 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖକୁ ପହଞ୍ଚାଇବାର ଲକ୍ଷ୍ୟ ରଖାଯାଇଛି।
ଯୁଗାନ୍ତକାରୀ ଯୋଜନା।
ଏଠାରେ ଉପସ୍ଥିତ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରି ମା ମାନଙ୍କୁ ମୁଁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। आज हमारे साथ हमारे यशस्वी प्रधानमंत्री श्रीयुक्त नरेंद्र मोदी जी उपस्थित हैं। वो केवल हमारे देश के ही नहीं, बल्कि सारा विश्व के सबसे लोकप्रिय नेता हैं। आज उनका शुभ जन्म दिवस भी है। माननीय प्रधानमंत्री जी एवं ओडिशा के 4.5 करोड़ लोगों के तरफ से, मान्यवर प्रधानमंत्री जी, आज के दिन आपके लिए बहुत महत्वपूर्ण है। पूरे विश्व से आपके लिए अभिनंदन आ रहा है। आज के दिन इस शुभ अवसर पर आप हमारे बीच उपस्थित है, ये हम सब के लिए सौभाग्य की बात है। इस ପ୍ରେରଣା ମାଙ୍କ ଦୁଃଖ କଷ୍ଟକୁ ଅନୁଭବ କରିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ଆରମ୍ଭ କରିଥିଲେ ଦେଶର ସମସ୍ତ ଗରିବ ମାମାନଙ୍କୁ ଗ୍ୟାସ୍ ଯୋଗାଇ ଦେବାର ମହତ।
अब हमारे महिलाओं के सपनों को उड़ान भरता हुआ देखेंगे एक
के ग्रोथ इंजन पैकी एक होगा।
ଓଡ଼ିଆ ଅସ୍ମିତାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ମା ସୁଭଦ୍ରାଙ୍କ କୃପାରୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ହାତରେ ଶୁଭାରମ୍ଭ ହେଉଛି ସୁଭଦ୍ରା।